ବର୍ତ୍ତମାନ ପାଇଁ ଓଡ଼ିଶାର ବାଇକ୍ ଚାଳକଙ୍କ ପାଇଁ ଆସିଲା ଗୋଟେ ନୂଆ ନିୟମ। ଆଉ ରାଜ୍ୟରେ ଲାଗୁ ହୋଇଥିବା ଏହି ନୂଆ ନିୟମକୁ ଆପଣମାନେ ଯଦି ପାଳନ ନ କରନ୍ତି, ତାହେଲେ କ୍ୟାନସଲ୍ ହେବ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ। ତାହେଲେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଓଡ଼ିଶାର ଟ୍ରାନ୍ସପୋର୍ଟ ଅଥରିଟି ତରଫରୁ ଆଜି ଏକ ଟ୍ୱିଟ୍ ଯୋଗେ ଜଣାଇ ଦିଆଯାଇଛି ଯେ ଏଣିକି ବାଇକ୍ର ପଛପଟେ ବସୁଥିବା ବ୍ୟକ୍ତି ଜଣକ ହେଲମେଟ୍ ପିନ୍ଧିବା ନିହାତି ଜରୁରୀ। ଏହି କିଛି ଦିନ ପୂର୍ବରୁ ରାଜ୍ୟ ସରକାରଙ୍କ ନୂଆ ନିୟମ ଅନୁସାରେ ବାଇକ୍ ଚଳାଇବା ବେଳେ ଯେଉଁ ବ୍ୟକ୍ତିମାନେ ହେଲମେଟ୍ ପିନ୍ଧୁନଥିଲେ, ତାଙ୍କର ଲାଇସେନ୍ସକୁ କ୍ୟାନସଲ୍ କରାଯାଉଥିଲା। ଆଉ ଆଜି ଏହି ନିୟମକୁ ଆହୁରି କଡ଼ାକଡ଼ି କରାଯାଇ ବାଇକ୍ର ପଛପଟେ ବସୁଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ବୋଲି ରାଜ୍ୟ ସରକାର କହିଛନ୍ତି। ଯେଉଁ ବାଇକ୍ ଚାଳକମାନେ ଏହି ନିୟମକୁ ନ ମାନନ୍ତି ବା ନିୟମର ଖିଲାପ କରନ୍ତି, ତାହେଲେ ତାଙ୍କର ଲାଇସେନ୍ସକୁ କ୍ୟାନସଲ୍ କରାଯିବ ଆଉ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯିବ। ଗତ ଡିସେମ୍ବର 4 ତାରିଖରେ କଟକ ଆରଟିଓ ତରଫରୁ 92 ଜଣ ବାଇକ୍ ଚାଳକଙ୍କଠାରୁ 1,34,000 ଟଙ୍କା ଫାଇନ୍ ଆଦାୟ କରିବା ସହିତ 42 ଜଣ ବାଇକ୍ ଚାଳକଙ୍କର ଡ୍ରାଇଭିଂ ଲାଇସେନ୍ସକୁ କ୍ୟାନସଲ୍ କରାଯାଇଛି। ଆଗକୁ ସାରା ରାଜ୍ୟରେ ଏହି ନୂଆ ନିୟମକୁ କଡ଼ାକଡ଼ି ପାଳନ କରାଯିବ ବୋଲି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଜଣାଇ ଦେଇଛନ୍ତି। ତାହେଲେ ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ୍ ନ ହେଉ, ସେଥିପାଇଁ ଆପଣ ବାଇକ୍ ଚଳାଇଲା ବେଳେ ନିଜେ ହେଲମେଟ୍ ପିନ୍ଧିବା ସହିତ ପଛରେ ବସୁଥିବା ବ୍ୟକ୍ତିଙ୍କୁ ହେଲମେଟ୍ ପିନ୍ଧିବା ପାଇଁ କୁହନ୍ତୁ। ଆଉ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟକୁ ସୁରକ୍ଷିତ ମଧ୍ୟ ରଖନ୍ତୁ। ତାହେଲେ ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଆଉ ଏମିତି ଆମ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ମୁଁ ରହିଲି, ନମସ୍କାର।